ରକ୍ଷକ ସାଜିଲେ ଭକ୍ଷକ, ଖାକିରେ ଲାଗିଲା କଳଙ୍କ। ମହିଳାଙ୍କୁ ବଳାତ୍କାର କରିବା ଅଭିଯୋଗରେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ କାର୍ଯ୍ୟରତ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଗୁରୁବାର ଗିରଫ ହୋଇଛନ୍ତି। ସେ ହେଲେ ସ୍ମୃତି ସାଗର ସାମଲ। ତାଙ୍କ ଘର କଟକରେ। କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସୂଚନା ଅନୁଯାୟୀ, ସ୍ମୃତି ପୂର୍ବରୁ ଗୋଛାପଡ଼ା ଥାନାରେ କାର୍ଯ୍ୟ କରୁଥିଲେ। ଗୋଛାପଡ଼ା ଥାନା ପାଖରେ ଜଣେ ମହିଳାଙ୍କ ଭେରାଇଟି ଷ୍ଟୋର ରହିଛି। ଏହି ମହିଳାଙ୍କ ସ୍ୱାମୀ ଜଣେ ହୋମଗାର୍ଡ। ସ୍ମୃତି ପ୍ରତ୍ୟେକ ଦିନ ଦୋକାନକୁ ଯାଇ ସମ୍ପୃକ୍ତା ମହିଳାଙ୍କୁ ଅଶ୍ଳୀଳ କମେଣ୍ଟ କରୁଥିଲେ। ମୁଁ ଜଣେ ଅଫିସର, ତୁମ ସ୍ୱାମୀ ହୋମଗାର୍ଡ, ମୋର ଅଧିକ ଦରମା। ଏପରିକି ତାଙ୍କୁ ବିବାହ କରିବାକୁ କହିବା ସହ ଅନ୍ୟ ଇଙ୍ଗିତ କରୁଥିଲେ। 2024 ମେ'ରେ ଦୋକାନରେ କେହି ନଥିବାର ସୁଯୋଗ ନେଇ ମହିଳାଙ୍କୁ ପ୍ରଲୋଭିତ କରି ବଳାତ୍କାର କରିଥିଲେ। ଏହାପରେ ବିଭିନ୍ନ ସମୟରେ ବାରମ୍ବାର ବଳାତ୍କାର କରିଆସୁଥିଲେ। ମହିଳା ବିରୋଧ କଲେ ତାଙ୍କ ସ୍ୱାମୀକୁ ମାରିଦେବେ ବୋଲି ଧମକ ଦେଉଥିଲେ। ଏନେଇ ମହିଳା ଜଣକ ତତ୍କାଳୀନ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଏସ୍ଆଇ ସ୍ମୃତିଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଗତ ବୁଧବାର ପୁଣି ମହିଳା ଜଣକ ଥାନାରେ ଏତଲା ଦେଇଥିଲେ। ପୋଲିସ ଏନେଇ 186 ଅଣ୍ଡର ସେକ୍ସନ 25ରେ ମାମଲା ରୁଜୁ କରି ତଦନ୍ତ କରିଥିଲା। ଶେଷରେ ଗୁରୁବାର ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ବୁଧବାର ଆମେ ସମ୍ପୃକ୍ତ ଏଏସ୍ଆଇଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲୁ। ସେ କହିଥିଲେ, ମୁଁ ଗୋଛାପଡ଼ା ଥାନାରେ କାମ କଲାବେଳେ ବହୁ ଗଞ୍ଜେଇ ଜବତ କରିଛି। ସେଠିକାର ହୋମଗାର୍ଡମାନେ ପ୍ରତ୍ୟକ୍ଷ ଭାବେ ଗଞ୍ଜେଇ କାରବାରରେ ଲିପ୍ତ ଅଛନ୍ତି। ଏକଥା ମୁଁ ଏସ୍ପିଙ୍କୁ ଜଣାଇଛି। ମୋ ଉପରେ ଆକ୍ରୋଶ ରଖି ସେହି ମହିଳା ଏଭଳି କରିଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଥିଲେ।
ସ୍ମୃତି ସାଗର ସାମଲ, ଏସ୍ଆଇ ଗୋଛାପଡ଼ା। ଇନଫର୍ମେଣ୍ଟ ହେଉଛି ମିନତୀ ମହାନନ୍ଦ। ତାଙ୍କ ସ୍ୱାମୀ ହେଉଛି ଅଭିରାମ ମହାନନ୍ଦ, ହୋମଗାର୍ଡ଼। ତାଙ୍କର ଗୋଟେ ଦୋକାନ ଥିଲା ଗୋଛାପଡ଼ା ଛକରେ, କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି। ସବୁଦିନ ସେ according to informant opinion SI Smriti Sagar Samal ସବୁଦିନ ସେଠି ଦୋକାନକୁ ଯାଆନ୍ତି ଏବଂ ତାଙ୍କୁ କମେଣ୍ଟ କରନ୍ତି। ଆଉ 24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା। ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କାମ କଲେ। ଆଉ ଯଦି ଏଇ କଥା ଯଦି ତୁମେ ତୁମ ସ୍ୱାମୀକୁ କହିବ, ତାହେଲେ ମୁଁ କଟକରୁ ଗୁଣ୍ଡା ଆଣି ତୁମ ସ୍ୱାମୀକୁ ମର୍ଡ଼ର କରିବି। ଏବଂ ସେଇ କେସ୍ରେ ଆଜି ଗୋଛାପଡ଼ା PS case number 186 ତାଙ୍କୁ ଫରୱାର୍ଡ଼ କରିଥିଲେ ଅଣ୍ଡର ସେକ୍ସନ୍ 376(2)(n)। ତେଣୁ ଯେହେତୁ ତଳ କୋର୍ଟର କ୍ଷମତା ନାହିଁ, ତାର ରିଜେକ୍ଟ ହେଲା ଏବଂ ତାକୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଇ ଦିଆଗଲା। ନାଇଁ, ଏଫଆଇଆର୍ ଅନୁସାରେ ଦୁଇଥର ଖଣ୍ଡେ ଆଟେମ୍ପ ନେଇଛନ୍ତି, କିନ୍ତୁ କୌଣସି ତାଙ୍କୁ ସେମିତି କମେଣ୍ଟ ମାରନ୍ତି, କିନ୍ତୁ ଦୁଷ୍କର୍ମ ହେଉଛି ଲାଷ୍ଟ 24 ମେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଦୋକାନରେ ବସନ୍ତି ଆଉ ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି। ଆଉ ତୁମ ସ୍ୱାମୀ ଗୋଟେ ହୋମଗାର୍ଡ଼, ଅଳ୍ପ ଦରମା ପାଉଛନ୍ତି, ମୁଁ ଜଣେ ଏସ୍ଆଇ ଅଧିକ ଦରମା ପାଉଛି, ତୁମେ କାହିଁକି ତାଙ୍କୁ, ତୁମେ ବହୁତ ସୁନ୍ଦର ଦିଶୁଛ, ତୁମେ କାହିଁକି ତାଙ୍କୁ ବାହାଇଛ, ମୋତେ ଯଦି ବାହା ନ ହେବ ତୁମକୁ ଜୀବନରେ ମାରିଦେବି। ଏଇଭଳି ବି ବେଳେବେଳେ ସେ ଧମକ ଦେଇ ଆସୁଥିଲା। ବର୍ତ୍ତମାନ ସିଏ ଅଛନ୍ତି 351, 450, 506, 354A ଆଉ ସେସନ୍ସ ଅଫିସ୍ ହେଉଛି 376(2)(n)। SI ଭାବରେ କୋଟଗଡ଼ ଥାନାରେ ଅଛନ୍ତି। ନାଇଁ, ଲୋକମାନଙ୍କର ସେଇ ପୋଲିସ ବିଭାଗ ପ୍ରତି ଆଉ ବିଶ୍ୱାସ ରହିବ ନାହିଁ, ଯାହାଫଳରେ ଜଣେ ଯଦି ରକ୍ଷକ ହୋଇ ଯଦି ଭକ୍ଷକ ସାଜିବ, ଆଉ ଲୋକ କାହାକୁ ଉପରେ ନିର୍ଭର କରିବେ? ଯେହେତୁ ପୋଲିସ ପ୍ରଶାସନ ଅଛି, ଲୋକମାନେ ଠିକ୍ରେ ରହିବା କଥା। କିନ୍ତୁ ପୋଲିସ ପ୍ରଶାସନ ଯଦି ଏଇଭଳି କାର୍ଯ୍ୟକ୍ରମ କରେ, ଏତେ ହେନିୟସ୍ ଅଫେନ୍ସ କାମ କରେ, ତାହେଲେ ଲୋକମାନଙ୍କର ଜନସାଧାରଣ ପ୍ରତି ଆଉ ପୋଲିସ ପ୍ରତି କୌଣସି ଆସ୍ଥା ରହିବ ନାହିଁ। ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜନସାଧାରଣ ଦାବି କରୁଛନ୍ତି। ଆମେ ମଧ୍ୟ ସରକାରୀ ଓକିଲ ଭାବରେ ତାଙ୍କୁ ଆମେ ଦାବି କରୁଛୁ ଯେ ସିଏ ନିଶ୍ଚିତ ଦଣ୍ଡ ପାଇବା ଉଚିତ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।